ରାଜ୍ୟରେ ବର୍ତ୍ତମାନ ରାଜନୀତି ସରଗରମ ରହିଛି। ଗୋଟିଏ ପଟେ ଯଦି ଆପଣ ଦେଖିବେ, ନୂଆପଡ଼ା ଉପନିର୍ବାଚନକୁ ନେଇକରି ରାଜ୍ୟ ରାଜନୀତି ବର୍ତ୍ତମାନ ଚର୍ଚ୍ଚାରେ ରହିଛି। କିନ୍ତୁ ଅନ୍ୟପଟେ ଦେଖିବେ, ବର୍ତ୍ତମାନ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯୋଗଦାନ ଦେଇଛନ୍ତି ବିଜେଡ଼ିର ଗୋଟେ ବରିଷ୍ଠ ନେତା, ଯିଏ ହେଉଛନ୍ତି ଅମର ପଟ୍ଟନାୟକ। ଅମର ପଟ୍ଟନାୟକ ରହିଥିଲେ 2019 ମସିହାରୁ ରହିଥିଲେ କି ରାଜ୍ୟ ସାଂସଦ ରହିଥିଲେ, ଯାହାକି ବିଜେଡ଼ି ତରଫରୁ ସେ ରହିଥିଲେ। ବିଜେଡ଼ି ତରଫରୁ ସେ ରାଜ୍ୟ ସାଂସଦ ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଆଜିର ରାଜନୈତିକ ପାଣିପାଗ ଚେଞ୍ଜ ହେଇଯାଇଛି।
जिन्होंने जब से सत्ता संभाली है और या मैं यूं कहूं कि जब से उड़ीसा में डबल इंजन की सरकार आई है, केंद्र में मोदी जी 7 बार इस चुनाव के बाद
ଆଉ ଦେଖିବେ କି ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡ଼ିର ଯେ ପ୍ରମୁଖ ନେତା ଥିଲେ, ରାଜ୍ୟସଭା ସାଂସଦ ମଧ୍ୟ ରହିଥିଲେ, ସେଇ ବର୍ତ୍ତମାନ ଆଜି ବିଜେପି ଶିବିରରେ ଯୋଗ ଦେଇଛନ୍ତି ଆଉ ବିଜେପି ପଦ୍ମ ଧରିଛନ୍ତି। ଏହା ସହିତ ଆପଣ ଦେଖିବେ, ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ଗୋଟେ ଚେଞ୍ଜେସକୁ ଯେଉଁ ଭାବରେ ବିଜେପି ପଦକୁ ଛୋଟ ଝଟକା ଲାଗିଛି।
उड़ीसा में प्रवास कर चुके हैं।
ବିଜେଡ଼ିର IT ସେଲ୍ ପ୍ରମୁଖ ଦାୟିତ୍ୱ ସେ ତୁଲାଉଥିଲେ।
क्षेत्रों में कार्य लिए थे, उनमें से 11 को पूर्ण करने का काम किया।
IT ସେଲ୍ ଯେତେବେଳେ ପ୍ରମୁଖ ଦାୟିତ୍ୱ ତୁଲାଉଥିଲେ, IT ବିଜେଡ଼ିର IT ବିଭାଗ ବହୁତ ଷ୍ଟ୍ରଙ୍ଗ ରହିଥିଲା।
अब मैं चुनाव दूंगा, आपको देखता हूं कि पिछले रबी और खरीफ के फसल में किसानों के खाते में 52,000 से अधिक सीधे चले गए।
କିନ୍ତୁ ବର୍ତ୍ତମାନ ସେହେତୁ IT cell ଛାଡ଼ି, IT cell ବର୍ତ୍ତମାନ ସେ ବର୍ତ୍ତମାନ ଯେଉଁ ଭାବରେ ବିଜେପିରେ ଯୋଗ ଦେଇଛନ୍ତି ଆଉ IT cell ବର୍ତ୍ତମାନ ବିଜେଡ଼ିର ଧ୍ୱଂସ ହେଇଯିବ ବୋଲି ଗୋଟେ ଆଲୋଚନା ଚାଲିଛି। IT ସେଲ୍ ବିଜେଡ଼ିର ପ୍ରମୁଖ ଥିଲା।
ये है सरकार, बीच का नहीं है, सभी योजनाओं का लाभ सीधा सीधा मिलता है।
IT ସେଲ୍ ନେଇକି ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲା, କିନ୍ତୁ ବର୍ତ୍ତମାନ IT ସେଲ୍ ସେ ମୁଖ୍ୟ ପ୍ରମୁଖ ଭାବରେ ଆଉ ରହିନାହାନ୍ତି।
तो ये एक पारदर्शी सरकार हमारे केंद्र में और उड़ीसा में चल रही है।
ଦେଖିବା ବାକି ରହିଲା କିଭଳି ଭାବରେ ତାଙ୍କୁ ନେଇକରି ବିଜେପି କିଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛି, ନୂଆପଡ଼ା ବାଇ ଇଲେକ୍ସନକୁ ନେଇ କିଭଳି ଭାବେ ବିଜେପି ତାଙ୍କୁ ନେଇକି ଆଗକୁ ବଢ଼ୁଛି ନା ତାଙ୍କ ଦ୍ୱାରା କ'ଣ କାମ ହେଇପାରିବ, ତାଙ୍କୁ ନେଇ କିଭଳି ଭାବରେ ବିଜେପି ତରଫରୁ କାମ କରାଯାଇପାରିବ, ଏହାକୁ ନେଇ ଲକ୍ଷ୍ୟ ରଖାଯାଇଛି।
ये निश्चित रूप से उड़ीसा विकसित होगा, राष्ट्र विकसित होगा और इसमें जिस तरह हमारे मित्र पटनायक जी आए हैं, इनका योगदान होगा, उनके मान सम्मान में पार्टी कोई कमी नहीं छोड़।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହିତ ମୁଁ ସତ୍ୟପ୍ରଜ୍ଞା, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।